ଭାଇ ଜାଣିପାରୁନାହାନ୍ତି କି ଏଇଠି ତାଙ୍କ ସ୍ତ୍ରୀ ସୁବିଧାରେ ଅଛନ୍ତି ବୋଲି।
ନୋ।
ଏଁ?
20 ଦିନ ରହିଲେଣି ଛାଡ଼ିକି।
ଆଜି 20 ଦିନ ହେଇଛି।
ଆଉ 20 ଦିନ ପ୍ଲସ୍, 24 14ରେ ଆଇଲି।
ବାପ ଘରେ
ଲାଗୁନାହିଁ।
ମନ, ଦିନରେ ଦେଖୁଛି ମୁଁ କେତେ
ମୁଁ କେତେ
ମୁଁ ହେଇ ଯିବି ଗୋଟେ ସଖୀ ଖଣ୍ଡେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆପଣମାନେ ତ ଦେଖିପାରୁଥିବେ, ତ ଏଗୁଡ଼ାକ ହେଉଛି ଆମ ବାରି ଆମ୍ବ। ତ ଏବେ ତ ଆମର ଠାକୁର ଖାଇନାହାନ୍ତି, ହେଲେ ବି ସୁଦ୍ଧା ବହୁତ ବଡ଼ ବଡ଼ ଆମ୍ବ ହେଇଥିଲା, ତ ସେଥିପାଇଁ ଆଣିଛୁ ହେରି ଘରକୁ। ତ ମାମା ଆଣିଥିଲେ ହେରି, ମନା କରୁଥିଲେ କିନ୍ତୁ ଖାଇବା ପାଇଁ, କିନ୍ତୁ କ'ଣ କରିବା, ଆମ୍ବକୁ ତ ଦେଖିକି ତ ପାଟି ଜମା ବି ସମ୍ଭାଳା ପଡ଼ୁନି। କିନ୍ତୁ ମାମା ମା ଖାଇନାହାନ୍ତି, ଆମେ ଖାଲି ଅପାଙ୍କର ମୋର ଆମେ ଖାଇଛୁ। ତ ତାକୁ ଦେଖିପାରୁଥିବେ, ତ ମାମା ତାକୁ ଭଲ ଭାବରେ ଧୁଆଧୁଇ କରିକି ଚୋପା ଛଡ଼େଇକି ଖଣ୍ଡ ଖଣ୍ଡ କରି କାଟି ଦେଇଥିଲେ। ତ ମୁଁ ତାକୁ ଏବେ ବ୍ଲେଣ୍ଡିଂ ଜାର୍ରେ ପକାଇ ଦେଇଥିଲି। ତାପରେ ଏବେ ଦେଖିପାରୁଥିବେ, ଅପା ଆମର କରୁଛନ୍ତି, ତାକୁ ଭଲ ଭାବରେ ଦର ଦର ଛେଚା କରିଦେଇଛନ୍ତି, କରିକି ବାହାର କରିଦେଇଛନ୍ତି। ତ ସେଇଥିରେ କେବଳ ଆମର ପକେଇଥିଲେ ଲଙ୍କା ପଡ଼ିଥିଲା, ମାନେ କଞ୍ଚା ଲଙ୍କା ପଡ଼ିଥିଲା, ବାସ୍ ସେତିକି ପଡ଼ିଥିଲା, ଆଉ କିଛି ବି ପଡ଼ିନଥିଲା। ତ ଏବେ ସ୍ୱାଦ ଅନୁସାରେ ଲୁଣ ଆଉ ବାକି ଖାଲି ଜିରା ଆଉ ଲଙ୍କା, ମାନେ ଭଜା ହେଇଥିଲା ଯେଉଁଟା, ତ ତା'ର ଖାଲି ଗୁଣ୍ଡ ପଡ଼ିଥିଲା। ତ ଦେଖିପାରୁଥିବେ, ତ ମାନେ ମୁଁ ବି କହିପାରୁନି କଥା ଭଲରେ, ମୋ ପାଟିରୁ ପୁରା ଲାଳ ବାହାରି ଆସିଲାଣି। ତ ଚାଲନ୍ତୁ ଦେଖନ୍ତୁ ତ କେମିତି କ'ଣ ବନା ହେଉଛି କ'ଣ। ତ ମୁଁ ଆପଣମାନଙ୍କୁ ତ କହିସାରିଛି, ଆପଣମାନେ ବି ସମସ୍ତେ ଜାଣିଥିବେ। ତ ଚାଲନ୍ତୁ, ଏବେ ତ ହେଇସାରିଲାଣି, ଆମେ ସମସ୍ତେ ଟେଷ୍ଟ କରିବା କେମିତି ଲାଗୁଛି। ଦେଖିପାରୁଥିବେ, ତ ଅପା ଏବେ ନେଉଛନ୍ତି ଖାଇବା ପାଇଁ, ଆଉ ଦେଖନ୍ତୁ ତାଙ୍କ ଫେସ୍ର ଏକ୍ସପ୍ରେସନ୍। ତ ଆପଣମାନେ ତ ଏଇଥିରୁ ଜାଣିପାରୁଥିବେ ତ ଟେଷ୍ଟଟା କେତେ ବହୁତ ବଢ଼ିଆ ଅଛି। ଚାଲନ୍ତୁ, ମୁଁ ବି ଏବେ ଟିକେ ଖାଇଦେବି। ମୋ ପାଟିରୁ ମାନେ ମୋ କଥା କହିବା ଇଏରେ ନାହିଁ। ଚାଲନ୍ତୁ ଏବେ ଆଉ ଟିକେ ଖାଇଦେବା, ତାପରେ ଆଉ ଦେଖିବା ଆଉ କେମିତି କ'ଣ ଦିନଟା ଆଜି କଟୁଛି। ଚାଲନ୍ତୁ ଦେଖିବା।
18ରୁ 19 ସକାଳ ପର୍ଯ୍ୟନ୍ତ।
ଅଧା ଯୋଡ଼ିଏ ନହେଲେ ଆମେ ଖାଉନ ଭାତ। ଆଉ ଯୋଉ କଣ କି?
କହିଛି ମମି। କଣ ଏ ଭାତ ଭାତ କଣ ହେଇଛି?
ନା, ଉପର ଗେଟ୍।
ଖାଇବୁ ମାମା, ପୁଅ ଖାଇଦିଏ। ଧାନ ଗୁଡ଼ା ତେଲ ମାନେ ସଫା କରିଦିଏ।
କହିଲେ।
ଖାନ।
ତେଲ ଲଗେଇକି ଆଜି ସଫା କରିଦେବେ, ଏଇଆ କହିଲା ଆଉ।
ଭାଇ, ମୁଁ ଅଙ୍କା।
ଅଣ୍ଟା ଲଗେଇଛି।
ଖାଇକି ବଡ଼ ବଡ଼ ହେଲେ ଅମୁଲ କୁଲଟା ପିଇବେ ଭାଇ।
ଭଉଣୀ, ତମେ ତ ଯାହା ପାଇଲ ପାଇଲ, ଚାଲା ଯିବା ବାକି। ମୁଁ ତ କୋଉଥରକ ଯାଇପାରୁନି। ହେଲା, ଖାଇବା ପିଇବାକୁ ଦବ ହେଲା।
ହଉ।
ଆମେ ଆସିବୁ।
ଖାଇବାକୁ ଦେବି, କିନ୍ତୁ ଛାଡ଼ିବାକୁ
ହଁ, ସେ ବାହାରିବୁ।
କିଏ କହିଲା ମ?
ନାଇଁ।
ଭାଇ ମନ ଦୁଃଖ କରିବେ।
କାଇଁ ଅଜନ୍ତା ଛାଡ଼ିବାକୁ?
4 ଦିନ 4 ଦିନ କହିକି ଆସିକି ଗୋଟେ ଦିନ।
କାନ୍ଦିଲେଣି।
ହଉ, ଝିଅ ଯିବୁ।
ମୁଁ କରିବି।
ଏଇଟା କିଏ କଲା କ'ଣ? ଏଇଟା ଉଠିଯିବ।
ଏଇ ତ ଦୁନିଆ ପ୍ଲାଷ୍ଟିକ ପାନିଆ।
ଆଉ ଏଇ ତ ନବୀନ ଜୀବନ।
ଏଇ ତ ଜୀବନ, ଜୀବନ ବି।
ଆଉ ଏତିକି ଖଣ୍ଡେ ସେମିତି ଖାଇବନି।
ହଁ, ସେତିକି, ମୋର ବେଶୀ ଦରକାର ନାହିଁ। ହଉ, ଆଜି ତାହେଲେ ପଳେଇବ।
କାନ୍ଦି ହାପୁଡ଼ି ହାପୁଡ଼ି ପଳେଇବି।
କାହା କଥା ଆଜି ଶୁଣିବନି ଆଉ।
କାନ୍ଧିଆ ରାଣ ଦେଲେ ବି ଶୁଣିବିନି।
ଆଉ
ଜଣେ ଉଠିବ, ଗୋଟିଏ ପଦ କଥା କହୁତ ରହିବ।
କି ମୋ ପୁଅ?
ଜଣେ କାହିଁ?
ଗୁଗୁଲା।
ଖାଲି ଶୋଇଛି।
ସେ କହିଲା ଯାବେ ମାରିଲା ନାକକୁ ଗୋଟେ ମୁତ ଯେ ମୋ ଜୀବନ ଛାଡ଼ିଗଲା। ସିଏ ମାଗୁଛି ଫୁଲ ପାଣିଟା, ମୁଁ କହିଲି ହଉ ନେ। କହିଲା ଯାବେ ନେଲେ।
ମୁଁ କହିଲି, ଆଜିକାଲି ଯୁଗ ଖରାପ।
ଦେଇଦିଅ ଟିକେ ମାଛଟା।
ହଉ।
ଝୋଳ ଝୋଳ ଦେବେ।
ସେଇଟା କଣ୍ଟା ପକେଇଛ?
କୋଉଠି?
ଏଇଥିରେ, ତମ ବେଲାରେ।
ଯୋଉ ମାଛଟା ଖାଇଲି ଛାଡ଼। ତୋରାଣି ଟିକେ ଦବ ବୋତଲରେ।
ଆଜି କୁଆଡ଼େ ଯିବ କି?
ଶାଶୁଘର।
ଯିବନି ଆଜି।
ଆଉ ଖାଇ ହଉନି, ଦୁର୍ବଳ ପେଲି ହେଇକି। ଏ।
ଗଲେ ଏମିତି ସମସ୍ତେ ଏକାଠି ଖାଉଛନ୍ତି, ହସ ଖୁସି ହସୁଛନ୍ତି, ଏମିତି ପାଇବ କି ଆଉ? ଆଁ ଏ ଗୁଲେଇ।
ଇମୋସନାଲ କଥା କହିନି, ଟିକେ କାନ୍ଦ।
ଏମିତି ତ ଗଲେ 2 ଦିନିଆ ଖାଲି ଫୋନ କରି କାନ୍ଦ ଆଉ। ନୁହଁ ନାଇଁ, ଏମିତି ପାଇବ କି କହିବ? ଖାଲି ଯିବାକୁ ଖାଲି ହମ ହମ।
କଣ କରିବି, ଜଞ୍ଜାଳ ବହୁତ।
ଆଉ କମ ଜଞ୍ଜାଳ।
ଗଛ ବୁଛ କାଟିଲି।
ହୁଁ ହୁଁ
ଗଛ ବୁଛ ମଲି।
ହୁଁ। ହଉ, ଗଲେ ଜାଣିବ ଯାଉଛ ବୋଲି। ଆଗୁଆ ଭାବିକି ବସି ନଥାଏ।
ପୁଷ୍ପଲା।
ଖୁସପଲା ହଉ କି ପୁଷ୍ପଲା ହଉ।
ସାଙ୍ଗେ ସାଙ୍ଗେ ପାରିକି ସିଝେଇକି।